ପୁଣି କଳାହାଣ୍ଡିରେ ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଇନଜୀବୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଆଜକୁ ପ୍ରାୟ ଦୀର୍ଘ 10 ବର୍ଷ ହେଲାଣି ହାଇକୋର୍ଟ ପାଇଁ କଳାହାଣ୍ଡି ଜିଲ୍ଲାରେ 17 ଲକ୍ଷ ଲୋକ ଦାବି କରି ଆସୁଥିବା ବେଳେ ଏବେ ସୁଦ୍ଧା ଫଳ ଶୂନ୍ୟ। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ କଳାହାଣ୍ଡି ଜିଲ୍ଲାରେ ଦୁଇ ଦୁଇଟି ନେତା ରହିଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅଣଦେଖା କରୁଛନ୍ତି। ଗୋଟିଏ ହେଲେ ବିଜେପି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ଆଉ ଜଣେ ହେଲେ ଶାସକ ବିଜେଡି ଦଳର ରାଷ୍ଟ୍ରୀୟ ଶକ୍ତି ଶିଳ୍ପ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି ଦୁଇ ଜଣ ନେତା କଳାହାଣ୍ଡି ମାଟିର ସନ୍ତାନ। କିନ୍ତୁ କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ କଥା ଉଠେ, ସେତେବେଳେ ଦୁଇ ନେତା ଜଣେ ବିଜେପି, ଜଣେ ବିଜେଡି ଭାବି କଳାହାଣ୍ଡିକୁ ଅଣଦେଖା କରୁଥିବା ଜନସାଧାରଣ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ।
ମୁଁ ସମିତା ନାୟକ, ମୁଁ ଜଣେ ଆଡ଼ଭୋକେଟ୍ ଆଉ କଳାହାଣ୍ଡି ଜିଲ୍ଲାବାସୀର ମାନେ ଅଧିବାସୀ ଜଣେ।
ତ ଆଜି ଯେଉଁ ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପାଇଁ ବୋଲି ଆମର ଯେଉଁ ଓକିଲ ମହାସଂଘ ମାନେ ଯେଉଁ ଦାବି କରୁଛନ୍ତି, ସେଠି କେବଳ ଖାଲି ଓକିଲମାନଙ୍କର ଭୂମିକା ନୁହେଁ, କଳାହାଣ୍ଡି ଜିଲ୍ଲାର 17 ଲକ୍ଷ ଅଧିବାସୀ ମଧ୍ୟ ସେଥିରେ ମାନେ ସେ ଦାବିରେ ସହଯୋଗ କରୁଛନ୍ତି। କାରଣ କଳାହାଣ୍ଡି ଜିଲ୍ଲା ଗୋଟେ ମାନେ କଳାହାଣ୍ଡିଟା ଏମିତି ଗୋଟେ ଜାଗା ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର ଆଉ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ। ଯଦି କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ଦିଆହେବ, ତାହେଲେ କେବଳ କଳାହାଣ୍ଡି ଜିଲ୍ଲାର ଅଧିବାସୀମାନେ ଉପକୃତ ହେବେନି, ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ଲୋକମାନେ ମଧ୍ୟ ଉପକୃତ ହେବେ ଆଉ ପଶ୍ଚିମ ଓଡ଼ିଶାର ସମସ୍ତେ ଲୋକମାନେ ମଧ୍ୟ ଉପକୃତ ହେବେ। ତେଣୁ ଆମେ କ'ଣ କରୁଛୁ, କଳାହାଣ୍ଡି ଜିଲ୍ଲାର ବାର୍ ଆସୋସିଏସନ୍ର ସମସ୍ତ ଓକିଲମାନଙ୍କ ସହ ଆମେ କଳାହାଣ୍ଡି ଜିଲ୍ଲାବାସୀ ହିସାବରେ ଆମେ ତାଙ୍କୁ ସମର୍ଥନ କରୁଛୁ।
ମୁଁ ନିମାଞ୍ଚଲ ନାୟକ, କଳାହାଣ୍ଡି ବାର୍ ଆସୋସିଏସନର ଗୋଟେ ମେମ୍ବର।
ସାର୍, ଏଇଠି ଯେଉଁ ଆପଣମାନେ ତ ବାର୍ ଆସୋସିଏସନ୍ ମାନେ ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ଧାରଣା ଦେଇଛନ୍ତି, ତା ଉପରେ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, କଳାହାଣ୍ଡି ହେଉଛି ମିଡ଼ିଲ୍ ପ୍ଲେସ୍। କେବିକେ ଆଉ ଯେଉଁ ଆମ ସାଉଥରେ ଯେତେ ଅଛି ମଧ୍ୟ ଜାଗା, ଏଇଠି କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ହେବା ନିହାତି ଦରକାର। କିନ୍ତୁ ଦୁଃଖର କଥା, ଆମର ଏଇଠି ଓପୋଜିସନ୍ ଲିଡ଼ର ଅଛନ୍ତି ଏବଂ ଗୋଟେ MSME minister ଅଛନ୍ତି ଓଡ଼ିଶା ସରକାରରେ, ସେମାନେ ପାଲ୍ କମିଶନକୁ ଉପସ୍ଥାପନ କରିପାରୁନାହାନ୍ତି। କଳାହାଣ୍ଡିର ଗୋଟେ ଦୁଇ ଦୁଇଟା ଗୋଟେ ଲିଡ଼ର ଅଛନ୍ତି, ଷ୍ଟ୍ରଙ୍ଗ ଲିଡ଼ର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ଆସନ୍ତା ଯେଉଁ ଆସେମ୍ବଲି ଚାଲିବ, ସେଇଠି ଯେମିତି ହେଲେ ବି ପାଲ୍ କମିଶନ ରିପୋର୍ଟକୁ ଉପସ୍ଥାପନ କରନ୍ତୁ। ଏବଂ କଳାହାଣ୍ଡି ହେଉଛି ସୁଇଟେବୁଲ୍ ପ୍ଲେସ୍। କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ଆମର ଦାବି ଏବଂ ଏ ସମଗ୍ର ଏରିଆର ଉନ୍ନତି ହେବ ଯଦି ସ୍ଥାୟୀ ବେଞ୍ଚ ହେବ ଏବଂ ବହୁତ ଲୋକ ଏହାର ଲାଭବାନ କରିପାରିବେ।
ଆଚ୍ଛା ସାର୍, ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଆମ ଯେଉଁ ଏରିଆରେ ବିରୋଧୀ ଦଳର ନେତା ଅଛନ୍ତି, ଦୁଇ ଦୁଇଟା ଲିଡର ଅଛନ୍ତି, ଗୃହମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ ମଧ୍ୟ ଏଇ କଳାହାଣ୍ଡି ଜିଲ୍ଲାରେ ଯାଇଛନ୍ତି, ତାଙ୍କ ନଲେଜରେ ଏଇ ଯେଉଁ ହାଇକୋର୍ଟ ବେଞ୍ଚ ପାଇଁ ଆପଣମାନେ ତାଙ୍କୁ ଜଣାଇଛନ୍ତି କି ନାହିଁ, ସେମାନେ ଜାଣିଛନ୍ତି କି ନାହିଁ?
ସେମାନେ ବାରମ୍ବାର ଏଇଠିକୁ ଆସିଛନ୍ତି, ଏଇଠି ଆମର ଏଇ ଯେଉଁ ପ୍ରୋବ୍ଲେମକୁ ଜାଣିଛନ୍ତି। ଯେହେତୁ ସେ କଳାହାଣ୍ଡିରୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କର ରାଇଟ୍ ଅଛି, ତାଙ୍କର ଅଧିକାର ଅଛି, ସେମାନେ ଉପସ୍ଥାପନ କରିବାର ଦରକାର। ତାଙ୍କର ପ୍ରୟାସ ନିଲ୍ ଜଣାପଡ଼ୁଛି। ସେମାନେ ଚେଷ୍ଟା କରୁନାହାନ୍ତି ସେମାନେ ପ୍ରୟାସ କରିବାକୁ ଯେ କଳାହାଣ୍ଡିରେ ଗୋଟେ ସ୍ଥାୟୀ ବେଞ୍ଚ ହଉ। କିନ୍ତୁ ଅନ୍ୟ ଜାଗାର ନେତାମାନେ ସେମାନେ ତାଙ୍କର ଏରିଆରେ ଦାବି କରୁଛନ୍ତି। ଏମାନେ କ'ଣ ଅସୁବିଧା ହେଉଛି, କଳାହାଣ୍ଡି ମାଟିରୁ ସେମାନେ ଇଲେକ୍ଟେଡ଼ ହେଇକି କରୁନାହାନ୍ତି?
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।